ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟି20 ୱାର୍ଲଡ କପ୍ 2022ର ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡ ଦ୍ୱାରା 5ଟି ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦୋସ୍ତ, ହାରିଯିବା ପରେ ସତ କଥାଟି ଜଣାପଡ଼ିଲା। ପାକିସ୍ତାନର ଟିମ୍ ଇଂଲଣ୍ଡ ଠାରୁ 30 କୋଟି ନେବା ପରେ ନିଜେ ଜାଣିଶୁଣି ହାରିଅଛି ଫାଇନାଲ ମ୍ୟାଚ୍। ଶେଷରେ ପାକିସ୍ତାନ ଏପରି କ'ଣ ପାଇଁ କଲା ଜାଣିବା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022ର ଫାଇନାଲ ମ୍ୟାଚ୍ଟି ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଇଂଲଣ୍ଡର ବୋଲର ପାକିସ୍ତାନର ଟିମ୍କୁ 137 ରନ୍ରେ ଅଟକାଇ ଦେଇଥିଲା, ଯେଉଁଥିରେ ପାକିସ୍ତାନର ଜଣେ ମାତ୍ର ବ୍ୟାଟ୍ସମ୍ୟାନ୍ ସ୍ୟାମ୍ ମାସୁଦ ସବୁଠାରୁ ଅଧିକ 38 ରନ୍ କରିଥିଲେ ଏବଂ ଇଂଲଣ୍ଡ ଆଉ କୌଣସି ବ୍ୟାଟ୍ସମ୍ୟାନକୁ ସେଟ୍ ହେବା ପାଇଁ ଦେଇନଥିଲେ। ସ୍ୟାମ୍ କରନ୍ 4 ଓଭରରେ ମାତ୍ର 12 ରନ୍ ଦେଇ ସବୁଠାରୁ ଅଧିକ ତିନୋଟି ୱିକେଟ୍ ନେଇଥିଲେ ଏବଂ ଇଂଲଣ୍ଡ 137 ରନ୍କୁ ପିଛା କରିବାକୁ ଯାଇ ଏକ ଓଭର ପୂର୍ବରୁ ପାଞ୍ଚଟି ୱିକେଟ୍ ହରାଇ 138 ରନ୍ କରି ମ୍ୟାଚ୍ଟିକୁ ଜିତି ଯାଇଥିଲେ। ପାକିସ୍ତାନ ଏହି ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ହେଲା ଏବଂ ହାରିବା ପରେ ପାକିସ୍ତାନର କ୍ରିକେଟ ଫ୍ୟାନ୍ ରାଗି ଯାଇଛନ୍ତି। ପାକିସ୍ତାନର କ୍ରିକେଟ ଫ୍ୟାନ୍ମାନେ ଏହା ମଧ୍ୟ କହୁଛନ୍ତି କି ପାକିସ୍ତାନ ଟିମ୍ ଇଂଲଣ୍ଡ ଠାରୁ ପାଖାପାଖି 30 କୋଟି ପଇସା ନେଇଛନ୍ତି ଏବଂ ଆମେ ଏହି କଥାକୁ ଦାବିର ସହିତ କହିପାରିବୁ, ନହେଲେ ପାକିସ୍ତାନର ଟିମ୍ 100% ଜିତିବା ମ୍ୟାଚ୍କୁ କିପରି ହାରିଯିବ? ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ଫ୍ୟାନ୍ ହୋଇଥିବେ, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।